ବାଜୁଥିଲା ମାଦଳ, ବାଜୁଥିଲା ଢୋଲ। ପାରମ୍ପରିକ ପୋଷାକର ତାଳେ ତାଳେ ନାଚୁଥିଲେ ସାନ୍ତାଳୀ ଯୁବକ ଯୁବତୀ। ଏମିତି କିଛି ଦୃଶ୍ୟ ଆଜି ମୟୂରଭଞ୍ଜରେ ଦେଖିବାକୁ ମିଳିଛି। ମାଟିର ଝିଅ, ମାଟିର ବୋହୂ ଜନ୍ମ ମାଟିରେ ପାଦ ଦେଇଛନ୍ତି। ତାଙ୍କୁ ସ୍ୱାଗତ କରିବାରେ ଯେମିତି କିଛି ଊଣା ନ ହୁଏ, ସେଥିପାଇଁ ବେଶ୍ ତତ୍ପର ଥିଲେ ଜିଲ୍ଲାବାସୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତର ପ୍ରଥମ ଦିନରେ ଉତ୍ସବ ମୁଖର ହୋଇଥିଲା ପାହାଡ଼ପୁର ଓ ଗୋସାଣୀ ଅଞ୍ଚଳ। ହେଲିପ୍ୟାଡ୍ରୁ ଓହ୍ଲାଇଲା ପରେ ବ୍ୟାରିକେଡ୍ ନିକଟକୁ ଯାଇ ସମସ୍ତଙ୍କୁ ଜୁହାର ଜଣାଇଥିଲେ। ପରେ ଗୋସାଣୀ ଗାଁ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ନୂଆଦିଲ୍ଲୀରୁ ଆଣିଥିବା ଉପହାରକୁ ଗ୍ରାମବାସୀଙ୍କୁ ପ୍ରଦାନ କରିଥିଲେ।
ମୁଁ ତ ଯେହେତୁ ତାଙ୍କର ଭଣଜା, ଆମକୁ ସବୁ ଭଲ ଲାଗିଛି। ତ ଲୋକ ଆସୁଛନ୍ତି, ଗାଁ ଗହଳିରେ ଦୁନିଆ ଦେଖୁଛନ୍ତି, ମୋତେ ବହୁତ ଭଲ ଲାଗିଲା। କାହିଁକିନା ଏତେ ଦିନ ପରେ ଯାହାକୁ ଗାଁକୁ ପଳେଇ ଆସୁଛନ୍ତି, ସମସ୍ତଙ୍କ ସହ ଦେଖା, ବନ୍ଧୁ ବାନ୍ଧବ ଆସୁଛନ୍ତି, ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି, ଯାହା ହଉ ସମସ୍ତଙ୍କ ସହିତ ହେଇନଥିଲେ ବି ଦେଖା ତ ହେଇପାରିଛନ୍ତି ନା।
ଅନେକ ଦିନ ପରେ ଗାଁ ମାଟିରେ ପାଦ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗାଁ ଭିତରେ ଚାଲି ଚାଲି ଯିବା ଗୋସାଣୀବାସୀଙ୍କୁ ବେଶ୍ ଉତ୍ସାହିତ କରିଥିଲା। ପରେ Tribal Development Project Community Centre ଓ ଲାଇଭଲିହୁଡ୍ ପ୍ରୋଗ୍ରାମ ଉଦ୍ଘାଟନ କାର୍ଯ୍ୟକ୍ରମରେ ତାଙ୍କ ପାଇଁ ଆସିଥିବା ଉପହାରକୁ ଗ୍ରହଣ କରିଥିଲେ ରାଷ୍ଟ୍ରପତି। ତାଙ୍କୁ ଭେଟିଥିବା ଲୋକଙ୍କୁ ମଧ୍ୟ ପ୍ରତି ଉପହାର ଦେଇଛନ୍ତି। ସାଧାରଣ ଲୋକଙ୍କ ସହ ଆଲୋଚନା କରିବା ସହ ଭଲ ମଣିଷ ହେବା ପାଇଁ ସ୍କୁଲ ପିଲାଙ୍କୁ ପରାମର୍ଶ ଦେଇଥିଲେ।
ଆମର ସାମ୍ନାରେ ଆସିଛନ୍ତି କେତେ ଦିନ ପରେ, ଆମେ ତାଙ୍କ ଆଗରେ ବହୁତ ମାନେ ତୁଚ୍ଛ ମନେ କରୁଛୁ।
ମାନେ ରାଷ୍ଟ୍ରପତି ଆମର ଗାଁର, ତାପରେ ଆମେ ତାଙ୍କୁ ପାଖକୁ ଆମେ ପହଞ୍ଚେଇ ପାରିଲୁ। ମାନେ ପୁରା ତାଙ୍କର ସାମ୍ନାରେ ଛିଡ଼ା ହେଇକି ଆମକୁ ଏଇ ଯେଉଁ ଚାଷ ଇଏ ମଞ୍ଜି, ସେଇଟାକୁ ଆମକୁ ଦେଲେ, ବହୁତ ଖୁସି ଲାଗେ।
ତାଙ୍କୁ ଦେଖି ମୁଁ ବହୁତ ଖୁସି ଅଛି। ତାଙ୍କ ପାଇଁ ନ୍ୟାସନାଲ୍ ଆନ୍ଥେମ୍ ଗାଇଥିବାରୁ ମୁଁ ମଧ୍ୟ ଗର୍ବିତ ଅଛି।
ରାଷ୍ଟ୍ରପତି ପଦ ଗ୍ରହଣ କରିବାର 11 ମାସ ପରେ ଜନ୍ମମାଟିକୁ ଆସିଛନ୍ତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ କେବଳ ରାଷ୍ଟ୍ରପତିଙ୍କ ପରିବାର ଓ ସମ୍ପର୍କୀୟ ନୁହନ୍ତି, ଜିଲ୍ଲାବାସୀ ବି ବେଶ୍ ଆନନ୍ଦିତ। Bureau report, Kalinga TV.